ଆପଣମାନେ ତ ଜାଣିଛନ୍ତି, ମୁଁ ମୋର ଗୋଟେ ନୂଆ ଚ୍ୟାନେଲ୍ କରିଦେଇଛି। କାରଣ କ'ଣ, ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ତ ଗାଇଜ୍, ଆପଣ ଯଦି ନୂଆ ନା, ତାହେଲେ ମୁଁ ହେଉଛି ଆପଣଙ୍କର ଗୋଟେ ନୂଆ ଭୂତ। ଆଉ ଯିଏ ଦେଖନ୍ତୁ କେମିତି ପୁରା ବାଇଆଣୀ ହେଇକିନା ଆପଣମାନଙ୍କ ସାମ୍ନାରେ ଆସିକି ବସିଛି। ଗାଇଜ୍, ମୁଁ କେଉଁଠି ଭିଡ଼ିଓ ସୁଟ୍ କରୁଛି ଗାଇଜ୍, ଆପଣ ଦେଖିଦିଅନ୍ତୁ। ପୁରା ଏଇ ସିଡ଼ିରେ ବସିକି ଭିଡ଼ିଓ ସୁଟ୍ କରିବାକୁ ମୋତେ ପଡ଼ୁଛି, କାରଣ ଗାଇଜ୍, ଶାନ୍ତି ଶୃଙ୍ଖଳା ଟିକେ ଥିଲେ ତ ହେବ ନା। ତ କିଛି କଥା ନାହିଁ ଗାଇଜ୍, ଯେଉଁଠି ବି ମିଳିବ ଭିଡ଼ିଓ ସୁଟ୍ କରିବା ପାଇଁ, ସେଇଠି ଆମେ ଆରାମସେ ବସିକି କରିଦେବା, କିଛି କଥା ନାହିଁ ଗାଇଜ୍। ତ ଗାଇଜ୍, ହଁ, ସେଥିରେ ଆକ୍ଚୁଆଲି ମୁଁ କ'ଣ ପାଇଁ ଭିଡ଼ିଓ ଗୋଟେ ନୂଆ ଚ୍ୟାନେଲ୍ କ'ଣ ପାଇଁ କ୍ରିଏଟ୍ କଲି, ସେଇଟା କହୁଛି, ଶୁଣନ୍ତୁ। ଆକ୍ଚୁଆଲି ସେଇ ଯେଉଁ ପୁରୁଣା ଚ୍ୟାନେଲ୍ଟା ଥିଲା ନା, ସେଥିରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। କ'ଣ ଭୁଲ ନା, ସେଥିରେ ମୁଁ ଆଡ଼ୁ ସାଡ଼ୁ ଭିଡ଼ିଓ, ଯେମିତିକି ଅଘୋରୀ ଭିଡ଼ିଓ ଗୁଡ଼ା ସର୍ଟସ୍ ଅପଲୋଡ଼ କରିଦେଇଥିଲି। ତା ଦେହରେ ଗାଇଜ୍ 40,000, 50,000, ଆଉ ଗୋଟେ ଭିଡ଼ିଓରେ ଗାଇଜ୍ ପୁରା ହାଇଏଷ୍ଟ ଯାଇଥିଲା 50,000 ଭ୍ୟୁଜ୍। ଆଉ 40,000, 30,000, 11,000, 10,000 ଭ୍ୟୁଜ୍ ଦେଖିକି ଖୁସି ଅଫକୋର୍ସ ମୋତେ ଲାଗୁଥିଲା, କିନ୍ତୁ ମୁଁ ପରେ ଜାଣିବା ପାଇଁ ପାଇଲି କି ସେ ଖୁସି ବହୁତ ଦିନ ପର୍ଯ୍ୟନ୍ତ ନୁହେଁ। ମୋତେ ମୋର ରିଏଲ୍ ଅଡ଼ିଏନ୍ସ ଦରକାର, ଯେଉଁମାନେ ହେଉଛନ୍ତି ଗାଇଜ୍ ଆପଣମାନେ, ଯେଉଁମାନେ ମୋତେ ଦେଖିବାକୁ ପସନ୍ଦ କରନ୍ତି, ମୋ କଥା ଶୁଣିବାକୁ ପସନ୍ଦ କରନ୍ତି, ମୁଁ ଯାହା ଦେଖାଉଛି ସେଇଟା ଦେଖିବାକୁ ଯେଉଁମାନେ ପସନ୍ଦ କରନ୍ତି। ତ ମୋତେ ଗାଇଜ୍ ସେମିତିଆ ହିଁ ଅଡ଼ିଏନ୍ସ ଦରକାର। ତ ଗାଇଜ୍, ମୁଁ ଆଶା କରୁଛି ଲାଇଟ୍ ଭଲ ଆସୁଥିବ, କାରଣ ମୁଁ ଆଉ କିଛି ବି କରିପାରିବି ନାହିଁ। ହି ହି, କୁଆଡ଼େ ଗଲା ଗାଇଜ୍? ଟିକିଲ ଗୋଟେ ଲଗେଇଥିଲି, ସିଏ ବି ଗାଇଜ୍ କୁଆଡ଼େ ପଳେଇଲାଣି, ଏଇ ତଳେ ଆସିକି ପଡ଼ିଛି। ତ ଗାଇଜ୍, ଆମେ ଆମର ମେନ୍ ଟପିକ୍ ଉପରକୁ ଯିବା। ସେ ଟିକିଲ ଫିକିଲ ସେ ତାଙ୍କ ଘରକୁ ଯାଆନ୍ତୁ। ତ ଗାଇଜ୍, ଏଇଟା ହିଁ ହେଉଛି କଥା। ମୁଁ ଜାଣିଛି ଗାଇଜ୍, ଆପଣମାନେ ବହୁତ ଆଶା ନେଇକି ଆସିଥିବେ ଏଇ ଭିଡ଼ିଓଟାକୁ କ୍ଲିକ୍ କରିକି ଯେ ଆପଣ କିଛି ଭଲ ଦେଖିବେ, କିଛି ଭଲ ଶୁଣିବେ। ବଟ୍ ଗାଇଜ୍, ଏଇଟା ଯେହେତୁ ମୋର ଫାଷ୍ଟ ଭିଡ଼ିଓ, ମୁଁ କିଛି ବି ଆଉ ଦେଖେଇ ପାରୁନି। କିନ୍ତୁ ଗାଇଜ୍, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି ଗାଇଜ୍। ୟାହୋ ୟାହୋ ଗାଇଜ୍, ଚାରିଆଡ଼େ ଏତେ ପାଟି କରୁଛନ୍ତି, ଭିଡ଼ିଓ ବନେଇବାକୁ ବି ଦେଉନାହାନ୍ତି ଗାଇଜ୍। ଏଇଠି ହିଁ ବସିବାକୁ ମୋତେ ପଡ଼ିଲା। ତ ଆଶା କରୁଛି ଲାଇଟ୍ ଭଲ ଆସୁଥିବ, କାରଣ ଗାଇଜ୍ ଏପଟେ ଲାଇଟ୍ ଆସୁଛି। ଗାଇଜ୍, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଗାଇଜ୍, ଏଇଟା ହେଉଛି ଛାତ ଉପର, ଦେଖନ୍ତୁ ଏଇଠି ତ ଲାଇଟ୍ ଏଇଠି ବହୁତ ବଢ଼ିଆ ଆସୁଛି। ତ ସେଥିପାଇଁ ଗାଇଜ୍, ମୁଁ ଭାବିଲି ଏଇଠି ହିଁ ବସିକି ସୁଟ୍ କରିବାଟା ଭଲ ହେବ। ତ ଏହା ହିଁ ହେଉଛି କଥା ଗାଇଜ୍। ତ ସେଇ ଅଘୋରୀ ଭିଡ଼ିଓ ପାଇଁ ହିଁ ମୋତେ କ'ଣ କରିବାକୁ ପଡ଼ିଲା ଗାଇଜ୍? ଚ୍ୟାନେଲକୁ ମୋତେ ଖତମ କରିବା ପାଇଁ ପଡ଼ିଲା। ଏବେ ମୁଁ ଏଇ ଚ୍ୟାନେଲରେ କିଛି ବି ଭୁଲ ହେବାକୁ ଦେବିନି ଗାଇଜ୍। ମୋତେ ମୋର ରିଏଲ୍ ଅଡ଼ିଏନ୍ସ ଦରକାର। ମୁଁ ପୁଣି ଜିରୋ ଟୁ ସବସ୍କ୍ରାଇବର ଷ୍ଟାର୍ଟ କଲିଣି ଗାଇଜ୍। ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇ ଭିଡ଼ିଓର ସବସ୍କ୍ରାଇବ୍ ଯେତେବେଳେ ମୁଁ ଏବେ ସୁଟ୍ କରୁଛି, ତ ଏଇ ଚ୍ୟାନେଲର ସବସ୍କ୍ରାଇବର ବି ଜିରୋ। ତ କେବଳ ଆପଣମାନଙ୍କ ସପୋର୍ଟରେ ହିଁ ଜିରୋରୁ ମୁଁ ଆଉ ମୋ ଚ୍ୟାନେଲ୍ ଦୁଇଟା ଯାକ ହିରୋ ହେଇପାରିବୁ। ତ ଗାଇଜ୍, ମୁଁ କହିଥିଲି ଆପଣଙ୍କୁ ବହୁତ ସାରା ମଜାମସ୍ତି କରିବା। ବାକି ଏଇଟା ଯେହେତୁ ଫାଷ୍ଟ ଭିଡ଼ିଓ, ଆଉ ଏତେ ଲମ୍ବା ମୁଁ ଆକୁ କରିବା ପାଇଁ ଚାହୁଁନି। ବହୁତ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଚ୍ୟାନେଲକୁ ଆପଣ ଜମା ବି ସବସ୍କ୍ରାଇବ୍ କରନ୍ତୁନି, ଜମା ବି ଲାଇକ୍ କରନ୍ତୁନି ଭିଡ଼ିଓକୁ। କାରଣ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଆପଣ ଦିଲ ସେ ଲାଇକ୍ କରନ୍ତୁ ଗାଇଜ୍, ଦିଲ ସେ। କାରଣ ମୋତେ ଏମିତି ହିଁ ଅଡ଼ିଏନ୍ସ ଦରକାର ଗାଇଜ୍, ଯେଉଁମାନେ ମୋତେ ଦେଖିବାକୁ ଭଲ ପାଇବେ, ମୁଁ ଯାହା ଦେଖାଉଛି ତାକୁ ଦେଖିବାକୁ ଭଲ ପାଇବେ ଗାଇଜ୍, ନୁହେଁ କି ଅଘୋରୀକୁ ଦେଖିବା ପାଇଁ ଭଲ ପାଇବେ। ମୁଁ ତା ଦେହରେ ଅଘୋରୀ ଭିଡ଼ିଓ ଅପଲୋଡ଼ କରିକି ବହୁତ ବଡ଼ ଭୁଲ କଲି। ୟା ମାଇ ଗଡ୍, ସତରେ ମାରିଦେଲି। ନାଇଁ ଗାଇଜ୍, ସତରେ ମୁଁ ବହୁତ ବଡ଼ ଭୁଲ କରିଥିଲି। ମୋତେ ଅପଲୋଡ଼ିଂ କରିବାର ନଥିଲା ଅଘୋରୀ ଫଘୋରୀ। ବହୁତ ବଡ଼ ମୁଁ ଭୁଲ କରିଛି, ମୁଁ ମାନୁଛି। କିଛି କଥା ନାହିଁ ଗାଇଜ୍, ପୁଣି ଶୁରୁଆତରୁ ଷ୍ଟାର୍ଟ କରିବି ଆଉ ଯେଉଁ ଯାଏଁ ପହଞ୍ଚିଥିଲି ତାଠୁ ବି ମୁଁ ଆଗକୁ ଯିବି, କେବଳ ମାତ୍ର ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ସାହାଯ୍ୟରେ ଗାଇଜ୍। ଆଉ ଆପଣମାନେ ଯାହା ଚାହୁଁଛନ୍ତି, ମୁଁ ସେଇଭଳିଆ ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିବି ଗାଇଜ୍। ବାସ୍ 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 ଗାଇଜ୍, ଆପଣମାନଙ୍କୁ ଗୋଟେ ଝଲକ ଦେଖେଇ ଦେଉଛି, ଛୋଟର ଛୋଟର ଛୋଟ ଝଲକ, ଯେଉଁଟା ଆପଣମାନଙ୍କୁ ପସନ୍ଦ ଆସିବ, ଯେଉଁଟା ମୁଁ ଡେଲି ଭ୍ଲଗ୍ରେ, ଆମର ଘରେ ଏମିତି ହିଁ ସବୁ ହୁଏ। ଏଇଟା ଡେଲି ଭ୍ଲଗ୍ ଆପଣ କହିପାରିବେ, କମେଡ଼ି ବି କହିପାରିବେ ଗାଇଜ୍, କାରଣ ଆମେ ବହୁତ କମେଡ଼ି ଟିକେ କରୁନା ଲୋକମାନଙ୍କ ମୁହଁରେ ହସ ଆଣିବା ପାଇଁ। ତ ଗାଇଜ୍, ଆଶା କରୁଛି ଭଏସ୍ ଆପଣଙ୍କୁ କ୍ଲିୟର୍ ଆସୁଥିବ ଆଉ ଭିଡ଼ିଓ ବି କ୍ଲିୟର୍ ଆସୁଥିବ। ତ ଗାଇଜ୍, ଆଜିର ଭିଡ଼ିଓ ତ ଏତିକି ହିଁ ଅଛି। ଲାଇକ୍ ଜମା ବି କରିବେନି ଯେ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିନାହିଁ ଗାଇଜ୍। ତ ବାଏ ବାଏ, ଟାଇଟା ଟାଟା ଟାଟା, ଟାଇଟା ନାହିଁ ଗାଇଜ୍, ଟାଟା। ଆଉ ଆପଣ ଏତେ ସପୋର୍ଟ କରିଥିଲେ ସେ ଚ୍ୟାନେଲରେ, ଆଶା କରୁଛି ଏ ଚ୍ୟାନେଲରେ ବି ଆପଣ ବହୁତ ସାରା ସପୋର୍ଟ କରିବେ guys. Bye bye, good night. ଯଦିଓ ନୁହେଁ, ଗୁଡ୍ ନାଇଟ୍, କାରଣ ଭିଡ଼ିଓ ଶେଷ କରିବା ପାଇଁ ହେଲେ ଗୁଡ୍ ନାଇଟ୍ କହିବାକୁ ପଡ଼ିବ ଗାଇଜ୍। Bye bye. ତ କୁଆଡ଼େ କୁଆଡ଼େ ଗାଇଜ୍ ମଣିଷକୁ ଯିବାକୁ ପଡ଼ୁଛି ୟାର ପେଣ୍ଡୁ ଆଣିବା ପାଇଁ। ଏଠିକି ଆସ ଆସ, ମୁଁ ତ ଦେବି। ତମେ କ'ଣ ପାଇଁ ଫୋପାଡ଼ୁଥିଲ? ତୁ କ'ଣ ପାଇଁ ନାଗୁଥିଲୁ ମୋ ସହିତ ଯେ ମୁଁ ଫୋପାଡ଼ିବାକୁ ବାଧ୍ୟ ହେଲି? ତ ଗାଇସ୍, କୋଉ ବଣ ଫଣ ବୁଦା ଫୁଦା ଭିତରେ ପଶିବାକୁ ପଡ଼ୁଛି ମଣିଷକୁ। ଇଏ ଦେଖନ୍ତୁ, ପଛରେ ଆସୁଛି ବାଳକ ଆମର, ପଛରେ ଆସୁଛନ୍ତି ଆଉ ମମ୍ମି ସେଇଠି ଠିଆ ହେଇକି ଦେଖୁଛନ୍ତି।
ଏବେ କୋଉଠି ପଇଲା ପେଣ୍ଡୁଟା? କାହିଁ ଗାଇସ୍, ଦେଖା ତ ଯାଉନି। ଏଇ ସେଇଠି ଅଛି, ଜାଣିବା। ଏଠିକା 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 ଏଠିକା, ଆଉ ଟିକେ ଆଗ। ହଁ, ଏଇଠି ଆଗରେ ଅଛି ଗାଇସ୍। ଗାଇସ୍, ପେଣ୍ଡୁ ମିଳିଗଲା ଗାଇସ୍। ଦେଖନ୍ତୁ, ସେଇ ପିଙ୍କ କଲରରେ ଆମ ମମି ଠିଆ ହେଇଛନ୍ତି। ଆବେ ସେଇଠି ପଡ଼ିଛି, ସେଇଠି ତ ଆଖି ନା ଏଇଟା କ'ଣ? ସେଇଠି ପଡ଼ିଛି, ଜାଣିବୁ ଟିକେ। ମୁଁ ପକେଇଥିଲି ରାଗିକିନା। କାଇଁ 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 କାଇଁ? ଗାଇସ୍, ପେଣ୍ଡୁ ଆଣିବା ଆମର ହେଇଗଲାଣି। ତ ଆପଣଙ୍କ ଏ ପଇଲା ପଇଲା। ହଉ ଚାଲ ଚାଲ, ସେଇପଟେ ଚାଲ, ସେଇପଟେ ଚାଲ। ହେ, ସେଗୁଡ଼ା କାହିଁ ଗୋଟଉଛୁ? କ'ଣ ବଣ ଫଣ ବୁଦା। ଗାଇସ୍, ଦେଖନ୍ତୁ, ଏ ଅଞ୍ଚଳଟା ଆମର କେମିତି ହେଇଛି, ଟିକେ ଦେଖିଦିଅନ୍ତୁ। କ'ଣ ହେଲା? ଗାଇସ୍, ଏଇଟା ଆମ ଜଙ୍ଗଲ, ଦେଖିଦିଅନ୍ତୁ। ୟା ହୋ ଗାଇସ୍, ଦେଖନ୍ତୁ କେତେ ପଥର ପଥର ସବୁ ପଡ଼ିଛି। ଏଟାକୁ ଆସିବା ମହା କଷ୍ଟ।
ଜଙ୍ଗଲ କେତେ ସାପ।
ଏ ଏ, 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 ଚାଲ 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 ଚାଲ।
ଦେଖନ୍ତୁ, ଜଙ୍ଗଲ ଆମେ ପାର ହେଇକି ପଳେଇ ଆଇଲୁ ଗାଇସ୍।
ତ ଗାଇସ୍, ଆମେ ଏବେ ଜଙ୍ଗଲକୁ ପାର କରିକିନା ପଳେଇ ଆସିଲୁ ବୋଲି ସିଏ କହୁଛି। ଏ ବୋପା ମାଲୋ! ଗାଇସ୍, ଦେଖନ୍ତୁ, ସିଏ ଆଉ ଗୋଟେ ଜଙ୍ଗଲ ଭିତରେ ପଶିଗଲାଣି। ଏଇଠି ଆଉ ଗୋଟେ ଜଙ୍ଗଲ ଭିତରେ ପଶିକି ବୁଲି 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 ଆସିଲା। Bye bye.
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके।